ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆଜି ମୋ ଲେଖାଟିର ବିଷୟବସ୍ତୁ ପ୍ରେମ ନା ସେ ଆକର୍ଷଣ। କାହାକୁ ପାଇଯିବା ପ୍ରେମ ନୁହେଁ, କାହାଠୁ ପ୍ରତିଶୋଧ ନେବା ପ୍ରେମ ନୁହେଁ, କାହାକୁ ଜୋର ଜବରଦସ୍ତି ଭଲ ପାଇବା, ତାକୁ ବାଧ୍ୟ କରିବା ପ୍ରେମ ନୁହେଁ, କାହା ଜୀବନ ସାଥିରେ ଖେଳିବେ ପରିସ୍ଥିତିର ବାହାନା ଦେଖାଇ ଦୂରେଇ ଯିବା ପ୍ରେମ ନୁହେଁ, କାହା ରୂପରେ ମୁଗ୍ଧ ହୋଇ ତାକୁ ପାଇବାର ନିଶା ପ୍ରେମ ନୁହେଁ, ଅନ୍ୟର ସୁଖରେ ବାଧା ଦେଇ ନିଜ ମନକୁ ଖୁସି ପାଇଁ ତାକୁ କଷ୍ଟ ଦେବା ପ୍ରେମ ନୁହେଁ। ଏସବୁ କେବଳ ଆକର୍ଷଣ। ଯେମିତି ନୂଆ ନୂଆ କିଛି ବସ୍ତୁ ପାଇଲେ ଆମେ ତାର ଆଦର କରିଥାଉ, ତାକୁ ବାର ବାର ଦେଖିବାକୁ ଇଚ୍ଛା କରୁ। କିଛି ଦିନ ପରେ ସେଇ ବସ୍ତୁ ପୁରୁଣା ହୋଇଗଲେ ଆମେ ତାକୁ ଫିଙ୍ଗି ଦେଉ ବା ଅଣଦେଖା କରିଦେଉ। ତାହା କେବଳ ଆମ ମନର ଆକର୍ଷଣ ଥିଲା, ଯାହାଦ୍ୱାରା ଆମେ ଟାଣି ହୋଇଯାଉଥିଲୁ। ଯେତେବେଳେ ମନ ଭରିଗଲା, ନୂଆରେ ଆଶା ରଖିଲୁ। ଏସବୁ ହେଉଛି କେବଳ ଆକର୍ଷଣ। ନୂଆ ନୂଆ ପ୍ରେମ କରନ୍ତି, ଆଦର ସମ୍ମାନ କରନ୍ତି, ପୁରୁଣା ହେଲେ ଆଖିରେ ଲୁହ ଦେଇ ଜୀବନ ବର୍ବାଦ କରିଦିଅନ୍ତି। ଏସବୁ କେବଳ ଆକର୍ଷଣ ହୋଇଥାଏ, କେବେ ପ୍ରେମ ନୁହେଁ। ପ୍ରେମ ତ ଚିରଶାଶ୍ୱତ, ଚିରନ୍ତନ, ସତ୍ୟ, ସୁନ୍ଦର, ଅନୁପମ, ସୌନ୍ଦର୍ଯ୍ୟମଣ୍ଡିତ। ଦିଗହରା ମଣିଷକୁ ନୂତନ ଦିଗନ୍ତର ସ୍ୱର୍ଗୀୟ ପ୍ରାପ୍ତି କରାଏ। ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ ଯାହା ଭାଗ୍ୟରେ ଥାଏ, ଯଦି ସେ ଠିକ୍ ଭାବରେ ପ୍ରେମର ପରିଭାଷା ବୁଝିଥାଏ, ତା ଜୀବନ ସରସୀରେ ସଦା ନୀଳକଇଁ ଫୁଟୁ ହସୁଥାଏ। ଆଉ ଯିଏ ପ୍ରେମକୁ ସମୟ ବିତାଇବାର ଗୋଟେ ମୁହୂର୍ତ୍ତ ଭାବିଥାଏ, ତା ଜୀବନ ନର୍କଠାରୁ ବି ହୀନ ହୋଇପଡ଼େ। ପ୍ରେମ କେବେ ରୂପ ଦେଖେନା, ଜାତି ଦେଖେନା, ଧର୍ମ ଦେଖେନା। ସିଏ ପରା ଅନ୍ଧ। କେତେବେଳେ କୋଉ ମୁହୂର୍ତ୍ତରେ ହୃଦୟର ପଦ୍ମ ବିକଶିତ ହୋଇଯିବ, କେହି କହିପାରିବେ ନାହିଁ। ପ୍ରେମର ଅନ୍ୟ ନାମ ବଳିଦାନ, ତ୍ୟାଗ। କେବେ ପ୍ରେମ କରି କାହା ସାଥିରେ ଛଳନା କରନ୍ତୁ ନାହିଁ। କଥାର ଅଛି, ଯେତିକି ଦେଉଥିବେ ସେତିକି ନିଶ୍ଚୟ ଆପଣ ପାଖକୁ ଫେରିଆସିବ, ଆଜି ନହେଲେ କାଲି। କାହା ଆଖିରେ ଲୁହ ଦେଇ କେହି କେବେ ତା ଜୀବନରେ ଶାନ୍ତିରେ ରହିପାରେ ନାହିଁ। ଦିନେ ନା ଦିନେ ତା କର୍ମଫଳ ତାକୁ ଭୋଗିବାକୁ ହୁଏ। ଦୟାକରି ପ୍ରେମ ନାମରେ କାହା ଜୀବନ ସାଥିରେ ଖେଳନ୍ତୁ ନାହିଁ। ଆପଣଙ୍କର ସିନା ସମୟ ବିତିଯିବ, ଆପଣ କିଛି ସୁଖ ପାଇଯିବେ, ହେଲେ ଯାହା ସାଥିରେ ଏସବୁ ଘଟିଯିବ ତା ଜୀବନ ନଷ୍ଟ ହୋଇଯିବ। ସାରା ଜୀବନ ସିଏ ବଞ୍ଚିପାରେ ଅବା ମରିପାରେ। ଯଦି ବଞ୍ଚିଲା, ସେ ସ୍ମୃତି ତାକୁ ବଞ୍ଚିବାକୁ ଶାନ୍ତିରେ ଦେବନି। ଯଦି କାହାକୁ ଜୀବନ ଦେଇପାରିବେ ନାହିଁ, ତେବେ କାହା ଜୀବନ ନେବାର ଅଧିକାର ଆପଣଙ୍କର ନାହିଁ। କାହା ବିଶ୍ୱାସକୁ କେବେ ଭାଙ୍ଗନ୍ତୁ ନାହିଁ। ଭୁଲି ଯାଆନ୍ତୁ ନାହିଁ ଯେ କେହି ଜଣେ ଆପଣଙ୍କର ବିଶ୍ୱାସକୁ ନିଶ୍ଚୟ ଭାଙ୍ଗିବ। ଦେଇଥିଲେ ପରା ପାଇ, ଯେମିତି କରିବେ ସେମିତି ଭୋଗିବେ। କେବେ ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ସବୁବେଳେ ଗୋଟେ ଭଲ ଲୋକ ହେବାକୁ ଚେଷ୍ଟା କରନ୍ତୁ। ଜଣେ ଭଲ ଲୋକ ହେବା ପାଇଁ ବହୁତ ଗୁଣ ଦରକାର। ଭଲ ଲୋକମାନେ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାନ୍ତି, ବଡ଼ ଲୋକମାନେ କେବେ କାହା ହୃଦୟରେ ରହିନଥାନ୍ତି। ଆଜିର ଜୀବନ କାଲିକୁ ନାହିଁ, କାହା ମନେ କଷ୍ଟ ଦେବା କି ପାଇଁ? ଆଜିର ଜୀବନ କାଲିକୁ ନାହିଁ, କାହା ମନେ କଷ୍ଟ ଦେବା କି ପାଇଁ? ଦୟାକରି କେବେ କାହା ମନରେ କଷ୍ଟ ଦିଅନ୍ତୁନି। ରାଗ, ହିଂସା, ଦ୍ୱେଷ ତେଜ କରି ସୁଖ ଶାନ୍ତିରେ ନିଜେ ରୁହନ୍ତୁ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ଉଦାର ହୃଦୟରେ ମୋତେ କ୍ଷମା ଦେବେ। ଜୟ ଜଗନ୍ନାଥ, ନମସ୍କାର।